ମୋର କହିବା କଥା, ଆପଣ ଦେଖିବେ ଯେତେବେଳେ 2014 ନିର୍ବାଚନ ପୂର୍ବରୁ ଯେତେବେଳେ ଅନ୍ତର୍ଜାତିକ ବଜାରରେ କ୍ରୁଡ୍ ଅଏଲ୍ର ପ୍ରାଇସ୍ ଥିଲା ପାଖାପାଖି 160ରୁ 180 ଡଲାର ପର ବ୍ୟାରେଲ୍ ପ୍ରତି, ସେତେବେଳେ ନରେନ୍ଦ୍ର ମୋଦି ଚିତ୍କାର କରି କହୁଥିଲେ ଯେ କ'ଣ ଅବସ୍ଥା ହେଇଛି ଭାରତ ବର୍ଷରେ, ଲୋକଙ୍କ ପାଖରେ ପରଚେଜ୍ କାପାବିଲିଟି ନାହିଁ, ଲୋକ ଖାଇବାକୁ ପାଉନାହାନ୍ତି, ମହଙ୍ଗାଇ ପାଇଁ ପ୍ରଧାନମନ୍ତ୍ରୀ, ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କାହିଁକି ଚୁପ୍? ଆମର କହିବା କଥା, ଠିକ୍ ଅଛି, ସେତେବେଳେ ଆମେ ଭୁଲ କରିଥିଲୁ ବୋଧହୁଏ, କାରଣ 160ରୁ 180 ଡଲାର ଥିଲା କ୍ରୁଡ୍ ଅଏଲ୍ ବ୍ୟାରେଲ୍ ପ୍ରତି। ବର୍ତ୍ତମାନ ସେ କ୍ରୁଡ୍ ଅଏଲ୍ ପାଖାପାଖି 40ରୁ 45 ଡଲାର କି ମ୍ୟାକ୍ସ ଟୁ ମ୍ୟାକ୍ସ 55 ଡଲାର ହେଉଛି ବ୍ୟାରେଲ୍ ପ୍ରତି। ତାହେଲେ ଆଜି ସେତେବେଳେ ଥିବା ପେଟ୍ରୋଲ ଦର, 70 ଟଙ୍କାରେ ଥିବା ପେଟ୍ରୋଲ ଆଜି କାହିଁକି 107 ଟଙ୍କା, 104 ଟଙ୍କା ହେଲାଣି? ସେତେବେଳେ 45 ଟଙ୍କାରେ ଥିବା ପେଟ୍ରୋଲ ଆଜି କାହିଁକି 103 ଟଙ୍କା ହେଲାଣି? ସେତେବେଳେ 410 ଟଙ୍କା ଥିବା ଗ୍ୟାସ୍ ଦର ଆଜି କାହିଁକି 1150 ଟଙ୍କା ହେଲାଣି? ସେତେବେଳେ ତମାମ ଯାହା ଯାହା ବର୍ଜ୍ୟବସ୍ତୁ ଆପଣ ଦେଖିବେ, ଖାଇବା ତେଲଠୁ ଆରମ୍ଭ କରି ନିତ୍ୟ ସାମଗ୍ରୀଠୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଦରଦାମ ବଢ଼ିଛି। ସେଥିପାଇଁ ନରେନ୍ଦ୍ର ମୋଦି ଆଜି ଚୁପ୍। ନରେନ୍ଦ୍ର ମୋଦି ଯେଉଁ ପ୍ରଧାନମନ୍ତ୍ରୀଙ୍କୁ ପଚାରୁଥିଲେ ଯେ ସେତେବେଳେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ କାହିଁକି ଚୁପ୍ ଅଛନ୍ତି, ଆମେ ତାକୁ ଆଜି ପଚାରିବା ପାଇଁ ଚାହୁଁଛୁ ଯେ ଆଜି ନରେନ୍ଦ୍ର ମୋଦି କାହିଁକି ଚୁପ୍ ଅଛନ୍ତି? ନରେନ୍ଦ୍ର ମୋଦି ମୁହଁ ଖୋଲନ୍ତୁ। ଆଜି ଅନ୍ତତଃ ଯଦି କଂଗ୍ରେସ ସରକାର ଥାଆନ୍ତା ଏବଂ ଏଇ କ୍ରୁଡ୍ ଅଏଲ୍ 45 ଡଲାରରୁ 50 ଡଲାର ଅଛି, ସେଇ ଦର ଥାଆନ୍ତା, ଆଜି ଗ୍ୟାସ୍ ଦର 250 ଟଙ୍କାରୁ 330 ଟଙ୍କା ଭିତରେ ମିଳିଥାନ୍ତା। ଆଜି ପେଟ୍ରୋଲ 45 ଟଙ୍କାରୁ 60 ଟଙ୍କା ଭିତରେ ମିଳିଥାନ୍ତା। ଆଜି ଡିଜେଲ 30 ଟଙ୍କାରୁ 55 ଟଙ୍କା ଭିତରେ ମିଳିଥାନ୍ତା। ଇଏ ହେଉଛି କଂଗ୍ରେସ ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର ମଧ୍ୟରେ ଅନ୍ତର। ଆମେ କହିବା କଥା, ଆପଣ ଯେଉଁ ପଇସା ଏଇଠୁ କମାଉଛନ୍ତି, ଆପଣ ଗ୍ୟାସ୍, ପେଟ୍ରୋଲ, ଡିଜେଲ, ନିତ୍ୟ ଖାଇବା ସାମଗ୍ରୀ ଯାହା ଯାହା ପଇସା କମାଉଛନ୍ତି, ସେ ପଇସାକୁ ଆପଣ କୁଆଡ଼େ ଡାଇଭର୍ଟ କରନ୍ତୁ ନାହିଁ। ସେ ପଇସାକୁ ନରେନ୍ଦ୍ର PM care ଫଣ୍ଡକୁ ପଠାଇବା ଆବଶ୍ୟକତା ନାହିଁ। ସେ ସମସ୍ତ ଅର୍ଥ ଲୋକଙ୍କୁ ଦିଆଯାଉ। ତାକୁ ସେଥିରେ ପ୍ରତିଟି ଗ୍ୟାସ୍, ଆପଣଙ୍କର ପେଟ୍ରୋଲ ଜାତୀୟ ସାମଗ୍ରୀ, ପେଟ୍ରୋଲ ଡିଜେଲକୁ GST ଅନ୍ତର୍ଭୁକ୍ତ କରନ୍ତୁ ଏବଂ ଗ୍ୟାସ୍ ଦର ଯେଉଁ 1150 ଟଙ୍କା ବଢ଼ିଛି, ଗ୍ୟାସ୍ ଦରକୁ ଆପଣ ନରେନ୍ଦ୍ର ମୋଦି ଚାହିଁଲେ 450 ଟଙ୍କାରୁ 550 ଟଙ୍କା ଭିତରେ ସୀମିତ ରଖିପାରିବେ।
ଏ ଆନ୍ଦୋଳନ ହେଲା ହାଣ୍ଡିଶାଳରୁ ଏ ଆନ୍ଦୋଳନ ଆରମ୍ଭ ହେଇଛି। ସାଧାରଣ ଜନତା ହିସାବରେ ମୁଁ କହିବାକୁ ଚାହୁଁଛି, ଜଣେ ମହିଳା ଏବେ କେତେ କଷ୍ଟକର ହେଇଯାଉଛି ରୋଷେଇ ଘରେ ରୋଷେଇ କରିବା ପାଇଁ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ। ସାଧାରଣ ଜନତା ଯେମିତି ଯଦି ଏମିତି ଅସୁବିଧାର ସମ୍ମୁଖୀନ ହେବ, ତାହେଲେ ଏ ସରକାର ରହିକି ଲାଭ କ'ଣ? ଏ ସରକାର ବଦଳିବା ଦରକାର।
କ'ଣ ଆଜି କ'ଣ କାର୍ଯ୍ୟକ୍ରମ କ'ଣ ରଖିଛି ଆପଣ?
ଆଜି ଆମର ରାଜ୍ୟପାଳଙ୍କୁ ଦାବିପତ୍ର ଆମେ ଜଣାଇବାକୁ ଚାହୁଁଛୁ ଯେ ଗ୍ୟାସ୍ ଦର ବୃଦ୍ଧି ପାଇଁ ଏ ମହଙ୍ଗା ମାଡ଼ ଯେଉଁଭଳି ସାଧାରଣ ଜନତାଙ୍କୁ ବାଧୁଛି, ତ ତାର କିଛି ପ୍ରତିବାଦ କରିବା ପାଇଁ, ତାର ପ୍ରତିବାଦ କରିବା ପାଇଁ ଆମେ ଦାବିପତ୍ର ରଖିବାକୁ ଚାହୁଁ, ଏ ଧାରଣାରେ ବସିଛୁ ଗଭର୍ଣ୍ଣର, ରାଜ୍ୟପାଳଙ୍କ ପାଖରେ।
ଆପଣ କେତେ ଜଣ ଅଛନ୍ତି ଏଠି ସଦସ୍ୟ? କେତେ ଜଣ ଏକାଠି ହେବାର ପ୍ରାୟ ସମ୍ଭାବନା ଅଛି?
ନାଇଁ, ଅଧିକ ବହୁ ସଂଖ୍ୟାରେ।
କେଉଁ କେଉଁ ସ୍ଥାନରୁ ଆସିବେ?
ସବୁ ଜିଲ୍ଲା, ପ୍ରତ୍ୟେକ ଜିଲ୍ଲାର, ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ ଛାତ୍ର ନେତାମାନେ ଆସିବାକୁ ଯାଉଛନ୍ତି।
ଆଜ୍ଞା, ଏବେ ଆସୁଛ?
ବହୁଳ ପରିମାଣରେ ଆମେ ଏକତ୍ରିତ ହେବାକୁ ଯାଉଛୁ।
ଯଦି ଆପଣଙ୍କ କଥା ନ ମାନି, ତାହେଲେ ଆପଣ କ'ଣ ନେକ୍ସଟ ପଦକ୍ଷେପ ନେବେ?
ସରକାର ଯଦି ଏଇ ପ୍ରତିବାଦର ଯଦି ନ କିଛି ପଦକ୍ଷେପ ନ ନେବେ, ତାହେଲେ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଆନ୍ଦୋଳନ ଜାରି ହେବ, ହାଣ୍ଡିଶାଳରୁ ବିପ୍ଳବ ଷ୍ଟାର୍ଟ ଆରମ୍ଭ ହେବ।
ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ବିଜେପି ସରକାର ଦରଦାମକୁ ନେଇକି ରାଜରାସ୍ତାରେ ଡ୍ରାମା କଲେ ଏବଂ ଦରଦାମ ନିୟନ୍ତ୍ରଣ କରିବା ପ୍ରତିଶ୍ରୁତି ଦେଇ ସରକାରକୁ ଆସିଲେ, କିନ୍ତୁ ଆଜି ଯେଉଁ ଗ୍ୟାସ୍ ଦର କଂଗ୍ରେସ ସରକାର ସମୟରେ 410 ଟଙ୍କା ଥିଲା, ଆଜି 1130 ଟଙ୍କା ପହଞ୍ଚିଲାଣି। ଯେଉଁ ପେଟ୍ରୋଲ ଡିଜେଲ ଦର 57 ଟଙ୍କା ଥିଲା, ଆଜି ତାକୁ 100 ଟଙ୍କା ପାଖାପାଖି ନେଇଗଲେଣି। ପେଟ୍ରୋଲ ଦର 100 ପାର ହେଇଗଲାଣି। ଆପଣ ଚିନ୍ତା କରନ୍ତୁ, ଲୋକମାନଙ୍କ ପାଖରେ ଅର୍ଥ ନାହିଁ। କରୋନା ମହାମାରୀ ସମୟରେ ସମସ୍ତ ତାପରେ ବଞ୍ଚିବା ସଂଘର୍ଷ କରୁଛନ୍ତି ଏବଂ ନରେନ୍ଦ୍ର ମୋଦି ବିଜେପି ସରକାର ସମୟରେ 23 କୋଟି ଲୋକମାନେ ନିଜ ଜୀବିକା ହରାଇଛନ୍ତି, ରୋଜଗାର ପାଇଁ ସଂଘର୍ଷ କରୁଛନ୍ତି, ରୋଜଗାର ନାହିଁ। ଏହି ସମୟରେ ନରେନ୍ଦ୍ର ମୋଦି ଯେଉଁଭଳିଆ ହୁ ହେଇ ଦର ବଢ଼ାଉଛନ୍ତି, ଲୋକମାନେ ବଞ୍ଚିବା ପାଇଁ ସଂଘର୍ଷ କଲେଣି, ଚିନ୍ତା ପଡ଼ିଗଲେଣି କେମିତି ବଞ୍ଚିବେ ବୋଲି। କିନ୍ତୁ ଆଜି ନରେନ୍ଦ୍ର ମୋଦି ସରକାରକୁ ମୁଁ କହିବାକୁ ଚାହୁଁଛି, ସରକାର କାହାର? ଗରିବ ଖଟିକିଆଙ୍କର ନା କେବଳ ଶିଳ୍ପପତିମାନଙ୍କ ସରକାର? କାହା ସ୍ୱାର୍ଥର ଦର ବଢ଼ାଉଛନ୍ତି? ଅନ୍ତର୍ଜାତୀୟ ବଜାରରେ ଦର କମିଲା ବେଳେ ଏମାନେ ଯେଉଁଭଳିଆ ହୁଏ ଦର ବଢ଼ାଉଛନ୍ତି, ଏହା ଦେଶ ପାଇଁ ବିପଦ। ଲୋକମାନଙ୍କ ପାଇଁ ବଞ୍ଚି ପାରୁନାହାନ୍ତି, ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, କାହା ପାଖରେ ସଞ୍ଚୟ ରହୁନାହିଁ। ଏଇଭଳି ଚାଲିଲେ ଦେଶ ବର୍ବାଦ କରିଦେବେ ନରେନ୍ଦ୍ର ବିଜେପି ସରକାର। ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରାଯାଇଛି, ଯୁବକ ପିଢ଼ିକୁ ଏକାଠି କରାଯାଇଛି। ବିପ୍ଳବ ଆରମ୍ଭ କରାଯାଉ, ହାଣ୍ଡିଶାଳର ବିପ୍ଳବ ଆରମ୍ଭ ହେଉ, ଏ ନରେନ୍ଦ୍ର ମୋଦି ସରକାର ପ୍ରତିବାଦ ହେଉ, ଲଢ଼େଇ ହେଉ, ନିଶ୍ଚିତ ଦରଦାମ ନିୟନ୍ତ୍ରଣ ହେବ ଏବଂ ଦେଶ ବିକାଶ ହେବ।
ଦାବିପତ୍ର କ'ଣ ରଖିବା?
ନିଶ୍ଚିତ ଦାବିପତ୍ର କରାହେଉଛି ଗ୍ୟାସ ଦର କମାଇବା ପାଇଁ ଏବଂ ଯେଉଁଭଳିଆ ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛି, ଏତେ ରୋକ ଲଗାଇବା ପାଇଁ, କାରଣ ଯେଉଁଭଳି ଭାବରେ ଦର ବଢ଼ି ବଢ଼ି ଚାଲୁଛି।
ରାଜ୍ୟପାଳ ପାଖକୁ କ'ଣ ଯିବାର କ'ଣ କାର୍ଯ୍ୟକ୍ରମ ଅଛି?
ରାଜ୍ୟପାଳ ପାଖକୁ ଯିବୁ, ଆମେ ମେମୋରାଣ୍ଡମ୍ ଦେବୁ, ତାଙ୍କୁ ଦାବିପତ୍ର ଦେବୁ ଗ୍ୟାସ ଦର କମାଇବା ପାଇଁ, କାରଣ ଯଥେଷ୍ଟ ନାହିଁ ଏଥିରେ ଗ୍ୟାସ ଦର ବଢ଼ିବା ପାଇଁ। କାରଣ ଅନ୍ତର୍ଜାତୀୟ ବଜାରରେ ଦର କମି କମି, ତୈଳ ଦର କମି କମି ଯାଉଛି। ଏହି ସମୟରେ ପେଟ୍ରୋଲ ଡିଜେଲ ଦର ବଢ଼ି ବଢ଼ି ବଢ଼ଉଛନ୍ତି, ଗ୍ୟାସ ଦର ବଢ଼ାଉଛନ୍ତି। ମହିଳାମାନେ, ମା ମାନେ ରୋଷେଇ କରିବାକୁ ଚିନ୍ତା ପ୍ରକଟ କରୁଛନ୍ତି। ଗ୍ୟାସ ଦର ବଢ଼ୁଛି, ପେଟ୍ରୋଲ ଡିଜେଲ ଦର ବଢ଼ୁଛି, ଅତ୍ୟାବଶ୍ୟକ ସାମଗ୍ରୀ ଦର ବଢ଼ୁଛି। କେମିତି ଦର ନିୟନ୍ତ୍ରଣ ଆସିବ, ଦର ହ୍ରାସ ପାଇବ, ତା ପାଇଁ ଆଜି ଛାତ୍ର ଆନ୍ଦୋଳନ କରିଥିଲା। ଆଜି ମାନ୍ୟବର ଗଭର୍ଣ୍ଣରକୁ ଭେଟିଲୁ, ଆଲୋଚନା କଲୁ। ଗଭର୍ଣ୍ଣର ବି ଚିନ୍ତା ପ୍ରକଟ କଲେ କି ଦର ବୃଦ୍ଧି ହେବା ଏ ସମୟରେ ଠିକ୍ ନାହିଁ, କାରଣ 2014 ମସିହାରେ ଏଯାଏଁ 23 କୋଟି ସାଧାରଣ ଲୋକ ଜୀବିକା ହରାଇଛନ୍ତି, ରୋଜଗାର ନେଇ ସଂଘର୍ଷ କରୁଛନ୍ତି। କରୋନା ମହାମାରୀ ପରେ ଆର୍ଥିକ ସ୍ଥିତି ଭୁଶୁଡ଼ି ପଡ଼ିଛି। ଯେଉଁ ସମୟରେ ଅନ୍ତର୍ଜାତିକ ବଜାରରେ ତୈଳ ଦର ହ୍ରାସ ପାଉଛି, କିନ୍ତୁ ଏହି ସମୟରେ ନରେନ୍ଦ୍ର ବିଜେପି ସରକାର ବାରମ୍ବାର ଗ୍ୟାସ ଦର ହେଉ, ପେଟ୍ରୋଲ ଡିଜେଲ ଦର, ଅତ୍ୟଧିକ ସାମଗ୍ରୀ ଦର ବଢ଼ି ବଢ଼ି ଚାଲୁଛନ୍ତି। ଯେତେବେଳେ ମନମୋହନ ସିଂ ସରକାର 2014 ମସିହା ପୂର୍ବରୁ ବିଜେପି ରାଜସ୍ଥାନ ଡ୍ରାମା କରୁଥିଲେ, ସେତେବେଳେ ଗ୍ୟାସ ଦର ମାତ୍ର 410 ଟଙ୍କା ଥିଲା। ଆଜି 1130 ଟଙ୍କା ପହଞ୍ଚିଲାଣି ଗ୍ୟାସର ଦର। କିନ୍ତୁ ନରେନ୍ଦ୍ର ମୋଦିଙ୍କ ମୁହଁ ଫିଟୁନି, ପାଟି ଫିଟୁ ନାହିଁ। କେମିତି ନିୟନ୍ତ୍ରଣ ଦର ଆସିବ ତାପରେ ମୁହଁ ଖୋଲୁନାହାନ୍ତି। କିନ୍ତୁ ଆଜି ଛାତ୍ର କଂଗ୍ରେସ ଗ୍ୟାସ ଦରଦାମ ବୃଦ୍ଧି ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛି, ଆନ୍ଦୋଳନ ନେତୃତ୍ୱ ନେଇଛି। ଯେଉଁ ଯାଏଁ ଦରଦାମ ନିୟନ୍ତ୍ରଣ ହେଇନାହିଁ, ଗ୍ୟାସ ଦର ହ୍ରାସ ପାଇନାହିଁ, ଛାତ୍ର କଂଗ୍ରେସ ରାଜରାସ୍ତାରେ ଲଢ଼େଇ କରିବ, ସଂଗ୍ରାମ କରିବ, ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ଏବଂ ଓଡ଼ିଶାରେ କୌଣସି ବିଜେପିର କେନ୍ଦ୍ର ନେତାକୁ ରାସ୍ତାକୁ ଚଲାଇ ଦିଆଯିବନି। ପ୍ରତ୍ୟେକ ନେତାଙ୍କୁ ଛାତ୍ରଙ୍କ ରାଜରାସ୍ତାରେ ବିରୋଧ କରି ପ୍ରତିବାଦ କରିବେ।